ମାନେ ମୋର ମୁଁ ଜାଣିପାରେନି ଝିଅ ପିଲାଙ୍କର କ'ଣ ନାଇଟି କ'ଣ ସେ ଚୁଡ଼ିଦାର କ'ଣ। ନାଇଁ, ସତ କଥା ମୁଁ ଜାଣିପାରେନି। ମୁଁ ଆକୁ ଫୋନ୍ କରିବି, ଆରେ କେଉଁଟା ନେବି କହିଲୁ? ନା ମୁଁ ଜାଣିନି। ମାନେ କ୍ରେଡ଼ିଟ୍ କର, ମୁଁ ଜାଣିନି, ମୋ ଭାଇ ଆଣିକି ଆସିବ। ମୁଁ ସେନି ଉପର ଯାହା ଯେଉଁ ମୋ ପାଖରେ ଯିଏ ଠିଆ ହେଇଥିବ, ଭଉଣୀ ଆଉ ଟିକେ ଦେଖିଲ, ଏଇଟା ମୋ ଭଉଣୀକି ହେବ, ମୁଁ ଦେଖିକି କୁହେ।
ଦୁଇଟା ସାଲୱାର ଦେଇଛି, ଉପର ଖାଲି, ତଳ ଦୁଇଟା ଏ ଆରି ଭିତରେ ଆଣିକି ଦେଇଦେବ କେତେବେଳେ ଗୋଟେ। କିନ୍ତୁ ସତରେ ତା ପାଖରେ ଯଦି ପଇସା ନଥିବ, ସେ ଯାହାହେଲେ କିଛି ନହେଲେ କିଛି ନହେଲେ ଗୋଟେ ଆଣେ।
ଭାଇ ଭଉଣୀ ନାଁଟା ଶୁଣିଲେ ଲାଗେ କେତେବେଳେ ଭାଇ ବହୁତ ଷ୍ଟ୍ରିକ୍ଟ ହେଇଯାଉଥିବ, ଭଉଣୀ ନାଁଟା ଶୁଣିଲେ ଲାଗେ ଯାହାର ଭାଇ ଅଛି ସେ କେମିତି ଚଳୁଥିବ। ଭାଇ ଭଉଣୀର ଏଇ ପବିତ୍ର ସମ୍ପର୍କ ବୋଧହୁଏ ରାକ୍ଷୀ ପୂର୍ଣ୍ଣିମା ଡିଫାଇନ୍ କରେ। କିନ୍ତୁ ସବୁଦିନ ଯଦି ଭାଇ ଭଉଣୀଙ୍କ କଥା ଦେଖିବା, ତାହେଲେ ଯେଉଁମାନେ ପରସ୍ପରକୁ ଭାଇ ଭଉଣୀ ବହୁତ ଭଲ ପାଆନ୍ତି, ସେମାନେ ସବୁବେଳେ ସୁରକ୍ଷା କବଚ ହୋଇ ଭାଇଟିଏ ଭଉଣୀ ପାଖରେ ରହିଥାଏ। କିନ୍ତୁ ଆଜି ମୋ ପାଖରେ ଏମିତି ଦୁଇ ଭାଇ ଭଉଣୀ ଅଛନ୍ତି, ଯିଏକି ମୁଁ ଜାଣିନି ସେମାନେ ସୁରକ୍ଷା କବଚ କିଏ କାହାର, କିନ୍ତୁ ଝଗଡ଼ା ପ୍ରବଳ ଲାଗେ ଦୁଇ ଜଣଙ୍କ ଭିତରେ। ତଥାପି ଦର୍ଶକ କୁହନ୍ତି ଯେ ଝଗଡ଼ା ଭିତରେ ବି ଭଲ ପାଇବା ତାଙ୍କର ଲୁଚି ରହିଛି। ଆପଣମାନେ ଖୁବ୍ ସାରା ଭଲ ପାଇବା ସୋସିଆଲ ମିଡ଼ିଆରେ ତାଙ୍କୁ ଦିଅନ୍ତି ଆଉ ସେମାନେ ତାଙ୍କ କଣ୍ଟେଣ୍ଟ ଥ୍ରୋରେ ଆପଣଙ୍କ ମୁହଁରେ ହସ ଆଣିବାକୁ ସବୁବେଳେ ପ୍ରୟାସ କରନ୍ତି। ମୋ ପାଖରେ ଅଛନ୍ତି ମାନସ ଭାଇ ଆଉ ମଧୁ ଦିଦି। ମାନସ ମଧୁ ଅଫିସିଆଲ ଆପଣ ଦେଖିଥିବେ ତାଙ୍କ ୟୁଟ୍ୟୁବ୍ ବ୍ଲଗ୍, ଯେଉଁଥିରେ ସବୁବେଳେ ସେ ନଜର ଆସନ୍ତି ତାଙ୍କ ମା ସହିତ ମଧ୍ୟ। ଆଜି ତାଙ୍କ ମା ମିସିଂ ଅଛନ୍ତି, ବଟ୍ ଆଶା କରିବି ମା ବହୁତ ଜଲ୍ଦି ଦେଖାହେବେ। ବଟ୍ ଦୁଇ ଜଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର। ମୁଁ ତ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଭାଇ। ଆଚ୍ଛା, ରାକ୍ଷୀ ପୂର୍ଣ୍ଣିମା ସରିଗଲା ଦିଦି, ଗିଫ୍ଟ କ'ଣ ମିଳିଲା?
କ'ଣ କହୁନୁ, ଏକ୍ସପ୍ରେସନ୍ କ'ଣ ପାଇଁ ଦେଉଛୁ ମୁଁ ନିଜେ ଜାଣିପାରୁନି।
ମୁଁ ଏଥିପାଇଁ ଏକ୍ସପ୍ରେସନ୍ ଦେଉଛି, ତୁ ଯେଉଁ ଗିଫ୍ଟଟା ଦେଇଛୁ ବ୍ଲଗ୍ରେ ତ ସମସ୍ତେ ଦେଖିଛନ୍ତି, ତଥାପି କହିବାକୁ ମୋତେ ଖରାପ ଲାଗୁଛି।
କାହିଁ ଖରାପ? ଦେଖ, ତାର ଯେଉଁ ଆମର ଦେଖିଛ ବ୍ଲଗ, ଆପଣମାନେ ଦେଖିଥିବେ, ଦର୍ଶକମାନେ ଆପଣମାନେ ନିଶ୍ଚୟ ଦେଖିଥିବେ, ଯେଉଁ ଆମର ଘର ପାଣି ପୁରା ବୁଡ଼ି ଯାଇଥିଲା, ଚପଲ ଗୁଡ଼ା ତାର ଭାସି ଯାଇଥିଲା, ଯେଉଁ ଆଣିଥିଲା ଇଣ୍ଡୋନେସିଆରୁ ଚପଲ, ତ ସବୁ 100 ଟଙ୍କା ଲେଖା ହରକେ ମାଲ ଆମର ହେଉଛି ମାର୍କେଟ।
100 ଟଙ୍କା ହେଲେ ସେଟା ଗୋଡ଼ରେ ବି ପିନ୍ଧୁଛି ଆଉ କ'ଣ?
ମନା କରୁଛି କ'ଣ? ମୁଁ କ'ଣ ମନା କରୁଛି? ୟୁଜ୍ ଆଣ୍ଡ ଥ୍ରୋ ତୁ ସବୁବେଳେ ଆଣୁ, ତୋତେ ଭଲ ଲାଗେ ସେ ଜିନିଷଟା।
ତ କ'ଣ ହେଲା, ମୁଁ ଏ ଚାରିଟା ପିନ୍ଧିବି।
ତାର 70-80 ହଳ ଚପଲ ପୁରା ଭାସିଗଲା, ଗଲା, କାନ୍ଦିଲା, ଏଇ ମୋ ଭାସିଗଲା, ମୋ ଘର ଗଲା, ମୁଁ ବୁଡ଼ି ଗଲି, ମୋ ଗଲା ସବୁ। ମୁଁ କହିଲି ମୋ ଭଉଣୀର ତ ସେ କାନ ଫୁଲ, ଚପଲ ଏଗୁଡ଼ା ସବୁ ହେଲା ତାର ମୂଳ ଜିନିଷ। ମୁଁ କହିଲି କ'ଣ କରିବି? ପାଣି ଯେତେବେଳେ ଶୁଖିଗଲା, ସେତେବେଳେ ସବୁ ଲାଗିଥିଲା ସବୁ କେଉଁଠି କହିଲ ଗଛ ମୂଳେ, କେଉଁଠି କାହା ଘର ତଳେ ଏମିତି ସବୁ ଲାଗିଥିଲା। ମୁଁ ସବୁ କ'ଣ କଲି, ଅଳିଆ ବାଲା ତାକୁ ଗୋଟେଇକି ନେଉଥିଲା। ମୁଁ କହିଲି ଭାଇ, ମୋ ଭଉଣୀ ଚପଲ ନା ଇଏ ଆମର ଏଇଠି ପଡ଼ିଥିଲା, ଆମେ ତାକୁ। ମୁଁ କହିଲି ତମେ ନେଇ କ'ଣ କରିବ? ନା ଆମେ ତାକୁ ନେଇ ଫୋପାଡ଼ି ଦେବୁ ନା। ମୁଁ ନା ନା, ଫୋପାଡ଼ନି, ମୋ ଭଉଣୀ ଚପଲ, ତାକୁ ଦିଅ, ମୁଁ ଗୋଟେ କାମ କରିବି। ନା କ'ଣ କରିବ? ମୁଁ କହିଲି ଅଛି ଗୋଟେ କାମ, ଦିଅ। ତାକୁ ସବୁ ଗୋଟେ ଗୋଟେ ଆଣିକିରି ରାକ୍ଷୀ ଗୋଟା ହେଇଥିଲା, ସିଏ ପଡ଼ିଥିଲା ସବୁ ମନ୍ଦାର ଗଛ। ଅଳିଆ କଥା କ'ଣ, ମନ୍ଦାର ଗଛ ମୂଳେ, ସେ ଯେଉଁ ଆମର ଶିମିଳି ଗଛ ମୂଳେ, ଫୁଲ ଗଛ ମୂଳେ, ଆଉ ଗୋଟା ଗୋଟି କରି ଆଣିବାକୁ ପଡ଼ିବ, ଆଉ କ'ଣ କରିବାକୁ ପଡ଼ିବ?
ନାଇଁ, ତା ଦେହରୁ ବି ଅଧା ଅଳିଆ ବାଲା ନେଇଯାଇଥିଲେ, ଯେହେତୁ ବାହାରେ ଅପରିଷ୍କାର ହେଇ ପଡ଼ିଥିଲା। ସବୁଥିରୁ ଏଥିରୁ ପଟେ ମାନେ ସବୁ ଯାକ ତ ଆଉ ଲାଇନ୍ ହେଇ ପଡ଼ିନଥିବ ନା, ସବୁ ଅଲଗା ଅଲଗା ହେଇ ପଡ଼ିଥିଲା। ମୁଁ ଦୁଇଟା ଯେତେବେଳେ ଅଳିଆ ନିଅନ୍ତି ସବୁବେଳେ ସକାଳୁ, ମୁଁ କହିଥିଲି, ଆଉ ସିଏ ମୋ ସାଙ୍ଗେ କ୍ଲୋଜ୍ ଥିଲେ, ମୁଁ ତାଙ୍କୁ କହିଲି ଆଉ ମୋ ଚପଲ ପାଇଛ କି କିଛି? କହିଲେ ହଁ ଦିଦି, ମୁଁ ଚପଲ ପାଇଛି, କିନ୍ତୁ ତମ ଚପଲ ନାହିଁ, ଆସି ଚିହ୍ନି ଦିଅ। ମୁଁ ଦୁଇଟା ଚପଲ ତା ଦେହରୁ ଆଣିଥିଲି। ମୁଁ କହିଲି ଯାହା ହଉ, ମୋତେ ଅଳିଆ ବାଲା ଦେଇଥିଲା। ସେଇ ଟାଇମ୍ରେ ମୋ ହଜବେଣ୍ଡ ମୋତେ କହିଲେ ତୋର ତ ଲାଜ ନାହିଁ, ତୋ ଚପଲ ଯାଇକି ଅଳିଆ ବାଲାଠୁ ମାଗିକି ଆଣୁଛୁ। ମୁଁ କହିଲି ଲାଜ କାହିଁ ମିଳିବ, ଲାଜ କାହିଁ ମିଳିବ, ଚପଲଟା ତ ମୋର, ମୋତେ କାହିଁ ଲାଜ ମାଡ଼ିବ? ତ ମୁଁ ଦୁଇଟା ଆଣିଥିଲି। ତାପରେ ଆକୁ କହିଲି, ମୁଁ ଜାଣିଛୁ ନା ମୋ ଚପଲ ସବୁ ଭାସିଗଲା, ଇଏ ଗଲା, ମୁଁ କେବେଠୁ ରଖିଥିଲି ସବୁ ସାଇତିକି ପେଟେ ପେଟେ, ସବୁ ଯାକ ଗଲା। ହଉ ଇଏ ତାର ମନ ଭିତରେ ପୁରେଇ ରଖିଥିଲା। ରାକ୍ଷୀ ପୂର୍ଣ୍ଣିମା ଦିନ ସେ ସେଇଆକୁ ଆଣି ମୋତେ ଗିଫ୍ଟ ଦେଲା।
ଅସୁବିଧା କ'ଣ ହେଲା? ସେଇଟା ବା ପାଦର ଲକ୍ଷ୍ମୀ ବି ସେଇଟା ହେଲେ ଚପଲ, ଆଉ ଅସୁବିଧା କ'ଣ ହେଲା? ତାକୁ ଆଣିଦେଲି, ଆଉ କ'ଣ।
ରାକ୍ଷୀ ପୂର୍ଣ୍ଣିମାର ତ ଗିଫ୍ଟ କଲା, ଆପଣଙ୍କର ବର୍ଥଡେ ମଧ୍ୟ ଥିଲା, ସେଥିରେ ଗିଫ୍ଟ କ'ଣ?
ବାର୍ଥଡେଟା ଠକି ଦେଇଛି। ସବୁବେଳେ ବାର୍ଥଡେ ଗିଫ୍ଟଟା ଗୋଟେ ଶାଢ଼ୀଟେ ଦେବ, ନହେଲେ ମ୍ୟାରେଜ୍ ପରେ ଗୋଟେ ଭଲ ଭଲ ଶାଢ଼ୀ ଦିଏ ଆଉ ଡ୍ରେସ୍ ଦିଏ। ଏଥରଟା ଆଣିଛି ଡ୍ରେସ୍ ଦୁଇଟା, କାନ୍ଦିଲି ବୋଲି ଦୁଇଟା ଡ୍ରେସ୍ ଆଣିଛି, କାରଣ ଉପର ଖଣ୍ଡିଏ ଖଣ୍ଡିଏ ସାଲୱାର ଆଣିଛି, ତଳ ପ୍ୟାଣ୍ଟ ନାହିଁ।
ନାଇଁ, ସତ କଥା ଦେଖ, ମାନେ ମୋର ମୁଁ ଜାଣିପାରେନି ଝିଅ ପିଲାଙ୍କର କ'ଣ ନାଇଟି କ'ଣ ସେ ଚୁଡ଼ିଦାର କ'ଣ। ନାଇଁ, ସତ କଥା ମୁଁ ଜାଣିପାରେନି। ମୁଁ ଆକୁ ଫୋନ୍ କରିବି, ଆରେ କେଉଁଟା ନେବି କହିଲୁ? ନା ମୁଁ ଜାଣିନି। ମାନେ କ୍ରେଡ଼ିଟ୍ କର, ମୁଁ ଜାଣିନି, ମୋ ଭାଇ ଆଣିକି ଆସିବ। ମୁଁ ସେନି ଉପର ଯାହା ଯେଉଁ ମୋ ପାଖରେ ଯିଏ ଠିଆ ହେଇଥିବ, ଭଉଣୀ ଆଉ ଟିକେ ଦେଖିଲ, ଏଇଟା ମୋ ଭଉଣୀକି ହେବ, ମୁଁ ଦେଖିକି କୁହେ। ସିଏ ହସି ନାଜ କରି ପୁରା ପଳେଇବେ ଯେ କହିବେ ଇଏ ଗୋଟେ ଟୋକାଟା କ'ଣ ଆମକୁ ପଚାରୁଛି, ଇଏ କାହିଁ ଆମକୁ ପଚାରିଲା? ମୁଁ କହିଲି ହଉ ଠିକ୍ ଅଛି ଭାଇ, ଆପଣ କୁହନ୍ତୁ ମୋ ଭଉଣୀକି ଏଇଟା ହେବ ତ? ନା କେତେ ବର୍ଷ? ମୁଁ ତାକୁ ହେଲା 27 ବର୍ଷ ତାକୁ ହେଲାଣି, ଆଉ କ'ଣ ଦିଅ ନା ଏଇଟା ହେଇଯିବ। ତାକୁ ନେଇକିରି ଆଣି ଦିଏ। କିନ୍ତୁ ବାର୍ଥଡେ କଥା ମୋର ଜମା ମନେ ନାହିଁ। ଆଉ ସତ କଥା ହେଲା ପାଖରେ ପଇସା ନଥିଲା।
ପାଖରେ ପଇସା ନାହିଁ କେତେ ସ୍ତ୍ରୀ ଗୋଟେ କିଏ ଗୋଟେ ଫୋନ୍ କରି କହିଥାନ୍ତା କୋଉ ଝିଅ ପିଲାଟା, ଆଉ ଧନ ମୋ ପାଇଁ ଟିକେ ଆଣିଦେବ, ସାଙ୍ଗେ ସାଙ୍ଗେ ମଲ୍ ପଳେଇଥାନ୍ତା।
ହଁ, ମଲ୍ ପଡ଼େ। ଏଇଟା ସବୁ ଫାଲତୁ କଥା। ତୁ ବାହା ହେଇଯାଇ ତ ତୁ ସେ କଥା କହିବୁ। ଦେଖ, ମୁଁ ବାହା ହେଇସାରିଲା ପରେ ବି ମୁଁ ସେମିତି କେବେ ହେବିନି। ଏବେ ଯେମିତି ତୋ ଭାଇ ମାନସ ଅଛି, ସେବେ ବି ସେମିତି ରହିବି।
ନାଇଁ, ମୋ ଭାଇ ମୋତେ ଦୁଇଟା ସାଲୱାର ଦେଇଛି, ଉପର ଖାଲି, ତଳ ଦୁଇଟା ଏ ଆରି ଭିତରେ ଆଣିକି ଦେଇଦେବ କେତେବେଳେ ଗୋଟେ। କିନ୍ତୁ ସତରେ ତାପରେ ଯଦି ପଇସା ନଥିବ, ସେ ଯାହାହେଲେ କିଛି ନହେଲେ ଗୋଟେ ଆଣେ। ଉପହାରଟା ମେନ୍, ମାନେ ମୋର ନୁହଁ ଯେ ଉପହାରଟା ପାଇଲେ ମୁଁ ବେଶୀ ଖୁସି ହେଇଯାଏ। ସେ ଜାଣିଛି ଯେହେତୁ ଉପହାରଟା ଦେଲେ ସେ ଟିକେ ଖୁସି ହୁଏ, ସେଥିପାଇଁ ସେ ଦୁଇଟା ଆଣିକି ଦେଇଛି। ତାପରେ ସେ ମୋତେ ସବୁଦିନ ଆଣିକି ଦିଏ। ଆଉ କ'ଣ ଡେଲି ଡେଲି ଆଉ କ'ଣ ଉପହାର ଦେବ?
ଦିଦି, ରାକ୍ଷୀ ବାନ୍ଧିବା ବେଳେ ଆପଣଙ୍କ ଆଖିରେ ଲୁହ ଥିଲା, କାହିଁକି କାନ୍ଦିଲେ? ମାନେ କ'ଣ ପାଇଁ କାନ୍ଦିଲେ? ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁ ବାନ୍ଧୁ ଆଖିରୁ କାହିଁ ଲୁହ?
କାହିଁକି ନା ଦେଖନ୍ତୁ, ସବୁବେଳେ ମୋ ଭାଇ ସାଙ୍ଗରେ ମୋର ହେଉଛନ୍ତି ତିନି ଭାଇ। ତିନି ଭାଇରୁ ଦୁଇ ଭାଇ ମୋ ପାଖରେ ଏଇଠି ପ୍ରେଜେଣ୍ଟ ଅଛନ୍ତି, ଆଉ ଗୋଟେ ଭାଇ ବାଙ୍ଗାଲୋରରେ ଅଛନ୍ତି। ଆଉ ୟା ସହିତ ମୁଁ ବହୁତ କ୍ଲୋଜ୍, ମାନେ ଇଭିନ୍ ମାନେ ଛୋଟ ଛୋଟ କଥାରେ ଡେଲି ଝଗଡ଼ା ମୋର, ମାନେ ପ୍ରତିଦିନ ମୋର ଝଗଡ଼ାରେ ଝଗଡ଼ାରେ ଦିନ ହିଁ ଯାଏ। ତ ଯେତେବେଳେ ଆ ସହିତ ଡେଲି ଚବର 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 ହୁଏ, ଇଏ ଗୋଟେ ମିନିଟ୍ ପାଇଁ ବି କୁଆଡ଼େ ପଳେଇଲେ ମୋତେ ଦୁଃଖ ଲାଗେ, କାହିଁ କାଳେ ରାଗିକି ପଳେଇଲା କି ମୁଁ କାଳେ କହିଦେଲି କି। କାହିଁକିନା ମୁଁ ସବୁବେଳେ ମାନେ ଝଗଡ଼ା ୱେରେ କୁହେ, ଆଉ ସେ ସବୁବେଳେ ଖାଲି ହସୁଥିବ, ହେଁ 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 ହେଉଥିବ। ମୁଁ ତାକୁ ଗାଳି
କାହିଁକିନା ମୁଁ ବହୁତ ସଫ୍ଟ ହାର୍ଟେଡ଼, ଇଏ ବୁଝିପାରେ ନା, ଇଏ ଚଣ୍ଡୀ, ପୁରା ଚଣ୍ଡୀ ମାତା, ମାରିଦେବି, ଖାଇଦେବି, ହାଣିଦେବି, ଟିକ୍ ଟିକ୍ କରିଦେବି, ଏଇଭଳିଆ ସବୁ ହୁଏ। କିନ୍ତୁ ମୁଁ କ'ଣ ବହୁତ ଟିକେ ସଫ୍ଟ ହାର୍ଟେଡ଼ ନା, ତ ତେଣୁକରି ମୋ ଭଉଣୀ କହିଦେଲା, ମୁଁ ସହିଦେବି, ଗଲା ସରିଲା, ଆଉ କ'ଣ।
ତାପରେ ମୁଁ ଏଇଥିପାଇଁ କାନ୍ଦେ କି କାହିଁକିନା ତାକୁ ଯେତେବେଳେ ରାକ୍ଷୀ ବାନ୍ଧେ, ସେ ମାନେ ମୋର ମନେ ପଡ଼ିଯାଏ, ମୁଁ ତା ପ୍ରତି ସବୁବେଳେ ମୁଁ ମାନେ ଝଗଡ଼ା କରିକି ତାକୁ ଗାଳି ଦେଉଛି, ସେ ସବୁ କଥାରେ ହସୁଛି, ତ ମୁଁ ତାକୁ ଏତେ ଝଗଡ଼ା କାହିଁକି ଦେଉଛି? ଆଜି ଗୋଟେ ଏତେ ମାନେ ବଡ଼ ଦିନରେ ମୁଁ କିଛି ନହେଲେ ତା ମନ ଭଲ ପାଇବାଟା, କାହିଁକିନା ମୁଁ ଯେଉଁଠି ଯାହା ଜିନିଷ ଧରେ ସବୁବେଳେ ଆଣିକି ମୋତେ ଦେଇଦିଏ। ମୁଁ ସେଇ ଭଲ ପାଇବାରେ ମାନେ ମୋ ମନ ପଡ଼ିଗଲେ ମୋ ଆଖିରୁ ଫଟକିନି ଲୁହ ପଳେଇ ଆସେ ସବୁବେଳେ। ସେ ଆଉ କୁଆଡ଼େ ଟିକେ ବି ପଳେଇଲେ ମୋତେ ବହୁତ କାନ୍ଦ ଲାଗେ। ଆ ସହିତ ମୁଁ ଭେରି କ୍ଲୋଜ୍, ସାନ ସହିତ ବି କ୍ଲୋଜ୍, କିନ୍ତୁ ଆ ସହିତ ମୁଁ ଏତେ କ୍ଲୋଜ୍ ଯେ ମାନେ ଟିକେ କେଉଁଠି ପଡ଼ିଲେ ମୋ ଆଖିରେ ଲୁହ ପଳେଇ ଆସେ।
ଆଚ୍ଛା ଭାଇ, ଆପଣଙ୍କର ଏଇ ଯେଉଁ ଝଗଡ଼ା ଭିତରେ ଦିଦି ଯେଉଁଟା ଡରୁଛନ୍ତି କି ଝଗଡ଼ା କରୁଛି ଘର ଫର ଛାଡ଼ିକି ପଳେଇବ କି, ଆପଣଙ୍କର ମନ ହେଇଛି କେବେ ଏଇ ଝଗଡ଼ାରେ ଘର ଛାଡ଼ିକି ପଳେଇବା ପାଇଁ?
କାର ମୋର ମନ? ହଁ, ନିହାତି। ମୁଁ ପଳେଇଯାଏ, ଅଧା ବାଟ ଯାଏ ପଳେଇ ଯାଇଥିବି ହେଲା, ମୁଁ ଫାଷ୍ଟ ଝଗଡ଼ା ହେଇଯିବ ପୁରା ଇଏ ମୁଁ ଆଉ ଯାଉ, ମୁଁ ଯାଉଛି ହେଲା, ସେ ଆଉ କିଛି କହିବନି, ପୁରା ଚୁପ୍, ଏମିତି ଏକ୍ସପ୍ରେସନ୍ ଏମିତି ହେଇକି ଥିବ ହେଲା। ମୁଁ ହଉ ତାର ଏକ୍ସପ୍ରେସନ୍ ଦେଇଛି, କିନ୍ତୁ ମୋ ଛାତି ଭିତରେ ଟିକେ କୋହ କୋହ କୋହ, ରାଗି ଯାଇଛି ତାପରେ ନା, ଛାତି ଅନ୍ତର ଫାଟୁଥିବ, କିନ୍ତୁ ମୁହଁରେ କ'ଣ କଲେ ପୁରା ଏକ୍ସପ୍ରେସନ୍ ମୋର ପୁରା ରାଗ ଥିବ, କାହିଁ ମୋତେ କହିଲା, ଇଏ କଲା, ସିଏ କଲା। ଗୋଟେ ସରିଲା, ମୋର ଗାଡ଼ି ଧରି ଷ୍ଟାର୍ଟ କରି ପୁରା ଜୋର ଗାଡ଼ିଟାକୁ ପୁରା ଜୋର ଉଠେଇକି ନେଇ ପଳେଇବି। ମୁଁ ଆଉ ଦେଖିବିନି ଗାଡ଼ି ଚକା ଟାୟାର ବାଡ଼େଇ ହେଉଛି, କାହିଁ ମୋ ଗାଡ଼ିଟା ଖରାପ ହେଇଯିବ କ'ଣ, ମୋର ଆଉ ସେ ଭାବିବାର ନାହିଁ, ଗାଡ଼ି ଭାଙ୍ଗୁ ପଛେ ମୁଁ ପଳେଇବି, ପୁରା ନିଶାରେ ଦେଇ ପଳେଇବି। ଆଉ ଠିକ୍ ଆମର ଏଇ ଖଣ୍ଡଗିରି ଟ୍ରାଫିକ୍ କ୍ରସ୍ କରିଥିବି, ଭାବିବି ଆଉ ଯେତେବେଳେ ଯେଉଁ ମୋମେଣ୍ଟରେ ଭାବିଦେବି କି ନାଇଁ କାହିଁ ମୁଁ ଆଇଲି, କ'ଣ ପାଇଁ ଆଇଲି, ମୋ ମନଟା ଭାରି କଷ୍ଟ ହେଉଛି, ଏତିକି ଭାବିଥିବି, ଏପଟରେ କଲ୍ ମୋର ଆସିବ। ଆଉ କଲ୍ ଆସିବ, ମୁଁ କହିଲି ନାଇଁ ମୋ ଭଉଣୀ କ'ଣ କଲା, ମୁଁ ପୁରା ପ୍ୟାଣ୍ଟ ପକେଟରୁ ଯେତେବେଳେ କାଢ଼ିବି ମୋବାଇଲ, ଲେଖା ହେଇଥିବ ମାଇ ହାର୍ଟ। ଆଉ ତାପରେ ଇଏ ସେତେବେଳକୁ ମୋତେ କହିବ ଆଉ କେଉଁଠି, ସେ ଯେଉଁ ଟୋନ୍ରେ କୁହେ କାନ୍ଦିକିରି, ମାନେ ସେତେବେଳେ ମୋ ଆଖିରେ ଲୁହ ପଳେଇ ଆସେ। ମୁଁ ସେଇଠୁ ପୁରା you turn ମାରିଲି, ଆସି ଘର ଦୁଆର ମୁହଁରେ ପହଞ୍ଚେ। ତାପରେ କହିଲା ତୁ କହ, ତୁ କ'ଣ, ତୁ କାହିଁ କହିଲୁ? ମୁଁ କହିଲି ତୁ କାହିଁ କହିଲୁ? ପୁଣି ଝଗଡ଼ା ଚାଲିବ, ଆଉ ସମାଧାନ ନାହିଁ। ସେ ଝଗଡ଼ାରେ ଝଗଡ଼ାରେ ସେଇ ଭଲ ପାଇବା, ସେ ଝଗଡ଼ାରେ ଝଗଡ଼ାରେ ହିଁ ଅନ୍ତ ଆମର। ଆଉ
ଆଚ୍ଛା ଭାଇ, ଏଇ ଯେଉଁ କଥାଟା କହିଲେ ମାଇ ହାର୍ଟ ସେଭ୍ଟା ଆସିଛି, ଆପଣ ଯେଉଁ ମାଇ ହାର୍ଟଟା ସେଭ୍ କରୁଛନ୍ତି, କାଲି ଯେତେବେଳେ ଗୋଟେ ଗାର୍ଲଫ୍ରେଣ୍ଡ ଅଛି କି ନାହିଁ ଭାଇ?
ହଁ, ହଜାରେ ଖଣ୍ଡେ କହେନି।
ଏଇଟା ଫାଲତୁ କଥା, ମିଛ କଥାଟା କ'ଣ କରୁଛୁ ମିଡ଼ିଆ ଆଗରେ? ପୁଣି କେଉଁ ମିଡ଼ିଆ ଜାଣିଛୁ ନା? ଏଇଟା ହେଉଛି ନମ୍ବର ୱାନ୍ ଓଡ଼ିଶାର ବ୍ରାଣ୍ଡ, ବୁଝିପାରୁନୁ ବୋଧେ।
ଯାହା ହଉ, ଯୋଉଟା ସତ ସେଟା ସତ।
ମୋ ଭାଇ କ୍ୟାମେରା ଭାଇ ଜମା ଛାଡ଼ିବନି କଥା।
ନା ନା ନା, ଯୋଉଟା ସତ ସେଟା ସତ।
ଆଉ କ'ଣ?
ତୁ ସତ କଥା କହିଲେ ତୋର ହଜାରେ ନୁହଁ, ମୁଁ ତୁ ଯେତେବେଳେ କହିବୁ ନୂଆ ଭାଉଜ, ଯେତେବେଳେ କହିବୁ ନୂଆ ଭାଉଜ, ଯେତେବେଳେ କହିବୁ ନୂଆ ଭାଉଜ।
ହଜାରେ ମାନେ? ଏ ଦେଖ। ସେଇଟା ହେଉଛି ଦର୍ଶକମାନଙ୍କୁ ଆମେ ଟିକେ କମେଡ଼ି ମଜାମସ୍ତି କରୁଛୁ। ନୂଆ ଭାଉଜ ନୂଆ ଭାଉଜ ସେଇଟା କହିବି ନା ନାହିଁ? ଆଉ ନୂଆ ଭାଉଜ କହିଲେ ଇଏ ପିକଅପ୍ ପଏଣ୍ଟ ଦେଲେ ଆର କଥା ବାହାରିବ, ନହେଲେ ଏ କଥା ବାହାର କରିବନି ପୁରା। ନା ନା, ମୁଁ ସେ ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଯେଉଁ କୁହନ୍ତିନି କି ବ୍ରହ୍ମଚାରୀ, ମୁଁ ଆଗକୁ ବି ବ୍ରହ୍ମଚାରୀ ଦୀକ୍ଷା ନେଇଯିବି ଭାବୁଛି ନା କ'ଣ।
ଭଗବାନ କରନ୍ତୁ ସେମିତି ମୋ ଭାଇ ମାନେ ବ୍ରହ୍ମଚାରୀ ନ ହଉ, ଗୋଟେ ଭଲ ଭାଉଜଟେ ଆସୁ, କାହିଁକିନା ମୁଁ ବହୁତ ଅପେକ୍ଷା କରି
ଏ ଜଗତରେ ନାହିଁ ବେ, ଜଗତରେ ମିଳିବନି। ତୁ ଯୋଉଠି ଥିବ କୋଉଠି ଭାଉଜ ମିଳିବ?
ତୁ ଏମିତି କ'ଣ ମିଳିବନି?
ଆଉ
ମୁଁ କ'ଣ ଭଲ ପିଲାଟା ନୁହଁ ନା କ'ଣ?
ହଁ, ଭଲ ପିଲାଟା ନୁହଁ ନା କ'ଣ? ଏ କ୍ୟାମେରାକୁ ଦେଖିକି ଏବେ ଷ୍ଟାଇଲ୍ ମାରି ହେଉଛି, ମାନେ କ'ଣ କହିଲୁ, ଏ ବାହାରିଛି ତ ବୋପା।
ଷ୍ଟାଇଲ୍ ମାନେ ମୁଁ ସତ କଥା କହୁଛି, ଭାଉଜଟା ଗୋଟେ ଆସିଲେ ଗୋଟେ ଖୁସି ଲାଗିବ। ଭାଉଜଟା ଗୋଟେ ସିମ୍ପଲ୍ ହେଇଥିବା ଦରକାର, କାହିଁକିନା ମୁଁ ସବୁବେଳେ ଚବର ଚବର ହେଉଛି, ସେ ଟିକେ ସାଧା ହେଲେ ମୋତେ ଟିକେ ତା ସହିତ ଚବର ଚବର ହେବାକୁ ଭଲ ଲାଗିବ। ଆଉ ସିଏ ଯଦି ଆ ଭଳିଆ ପଡ଼ିଗଲା, ଆମ ତିନି ଜଣ ଡେଲି ବାଡ଼ିଆ ପିଟା। ମମି କହିବ ତମ ଭିତରୁ ଗୋଟାଏ କିଏ ମରିଯିବ, ମରିଗଲେ ଘର ଶାନ୍ତି ଲାଗିବ। ମମି ସବୁବେଳେ କୁହନ୍ତି ତମ ଭିତରୁ କିଏ ଗୋଟେ ମରିଯାଆନ୍ତା କି, କାହିଁକି ମୁଁ ତମ ଦୁଇଟାକୁ ଏମିତି କରୁଛି, ଜାଣିଥାନ୍ତି ଯଦି ଏତେ ଝଗଡ଼ା କରୁଛ ତମେ, ମୁଁ ଜାଣିଥିଲି ଗୋଟେ ମାରି ଦେଇଥାନ୍ତି ଏମିତି।
ଭାଇ, ଆମେ ଯଦି ଦେଖିବା ମାଇ ହାର୍ଟ ଇଏ ସବୁ ଗାର୍ଲଫ୍ରେଣ୍ଡ ୟା ସ୍ତ୍ରୀ ପାଇଁ ସେଭ୍ ହୁଏ, ଭଉଣୀ ପାଇଁ ଆପଣ ଯେଉଁ ସେଭ୍ କରୁଛନ୍ତି, କାଲି ଯଦି ଗାର୍ଲଫ୍ରେଣ୍ଡ ୟା ସ୍ତ୍ରୀ ଆସିଲା ଆପଣଙ୍କ ଘରକୁ, ତ ସିଏ ତ ଆପଣଙ୍କୁ କହିବ କି ଏମିତି କାହିଁ ନମ୍ବର?
ଦେଖନ୍ତୁ, ଫାଷ୍ଟ ତ ନିଜ ଘର ଲୋକ ହେଲା ମଲା, ତୁ କାହିଁ ଏମିତି ହଉଛୁ କିଲୋ, ଏ ଜାଣିପାରୁନି କିଛି, ବସି ତକିଆଟା ବସିଥିଲି ଗୋଟେ ଷ୍ଟାଇଲ୍ ଲାଗୁଥିଲା।
ଷ୍ଟାଇଲ୍, ମୁଁ ଟିକେ ଷ୍ଟାଇଲ୍ ମାରିଦିଏ।
କଥାରେ ତ କଥା ମଝିରେ ସବୁବେଳେ ଡିଷ୍ଟର୍ବ କରିବାର ତାର।
ତୁ କହ, ତୁ କହ, ତୁ କହ।
କହୁଛି, ତୁ ଶୁଣୁ। ଦେଖନ୍ତୁ, ସବୁ ହେଲା ସମସ୍ତଙ୍କର ଭଉଣୀ ହେଲା ସମସ୍ତଙ୍କ ପାଇଁ ଜୀବନ। ତ ମୋ ଭଉଣୀଟା ମୋ ପାଇଁ ଜୀବନ, ମୁଁ ଜାଣିଛି ମୋ ଭଉଣୀ ମୋ ପାଇଁ କ'ଣ। ତ।
ତ ଯେତେବେଳେ ମୁଁ ତ ଗାର୍ଲଫ୍ରେଣ୍ଡ କଥା କେବେ ଭାବିନି, ଯଦି ଲାଇଫ୍ରେ କେବେ ଆସେ, ଯାହା ହୁଏ, ତାକୁ ଫାଷ୍ଟ ଗୋଟେ କଥା କହିବି, ମୋ ଭଉଣୀ ମୋ ପାଇଁ ସବୁ କିଛି। ତୁ ଯଦି ରହିବୁ ତ ଠିକ୍ ଅଛି, କିନ୍ତୁ ମୋ ଭଉଣୀର ସ୍ଥାନ କେବେ ନେବୁନି କି ମୋ ଭଉଣୀର କଥା କି ମୋ ଭଉଣୀ କଥା କୌଣସି ଧରିବୁନି। ସିଏ ବି ଯାହା ବି କହିବ, ମୁଁ ଯେମିତି ସହୁଛି ତୁ ସେମିତି ଯଦି ସହିବୁ, ତାହେଲେ ସାରା ଜୀବନ ତୁ ମୋ ପାଖରେ ରହିପାରିବୁ, ନହେଲେ ଅଦରୱାଇଜ୍ ତୋର ସ୍ଥାନ ଏଠି ନାହିଁ। ତୁ ତୋ ଲାଇଫ୍ରେ ଖୁସି ରହ, ମୁଁ ମୋ ଲାଇଫ୍ରେ ଖୁସି ରହିବି, ବାସ୍। ନିଶ୍ଚିତ ସହିପାରିବ, କାହିଁକିନା ତାକୁ ମୁଁ ଯଦି ଭଉଣୀକି ଏତେ ସାରା ଭଲ ପାଇବା ଦେଉଛି, ଆପଣ ଟିକେ ଚିନ୍ତା କଲେ, ପର ଝିଅଟାକୁ କାହିଁ ସେତିକି ଭଲ ପାଇବା ଦେବିନି? ନିଶ୍ଚିତ ତାକୁ ଭଲ ପାଇବା ଦେବି। କିନ୍ତୁ ଭଉଣୀ ଭଉଣୀ ଜାଗାରେ, ସିଏ ବୁଝିବା ଦରକାର ସ୍ତ୍ରୀ ସ୍ତ୍ରୀ ଜାଗାରେ। ଏଇଟା ହେଉଛି ଅଲଗା ଅଲଗା କ'ଣ ବିଭାଗ ଜିନିଷଟା, ଆଉ କ'ଣ ଏଇଟା ଜାଣିବା ଦରକାର। ସେ ଜାଣିଲେ ତ ଅଟୋମେଟିକ୍ ହେବ, ଆଉ ନହେଲେ ନାହିଁ, ନ ହେବ ଯାଉ, ମୁଁ ଅସୁବିଧା କ'ଣ ହେଲା?
ଜାଣି ଭଗବାନ ଯାହା କରିବେ, ମୋତେ କାହିଁ ଲାଗୁନି ତୁ ଯୋଉ ନ
ତୁ ଆଜି କ'ଣ ଇଏ ଗାଲରେ ହାତ ଦେଇ ଷ୍ଟାଇଲ ମାରି କଜଳ ମାରି କ'ଣ ମିଛ କଥା କହୁଛୁ।
ଆରେ ମୁଁ ସେଇଟା ଭାବୁଛି ତୁ କଜଳ ମୁଁ ମାରିନି ତ, ମୁଁ କଜଳ ମାରିଛି? କଜଳ ମୁଁ ଟୋଟାଲ ମାରିନି।
ତ ଆଇବ୍ରୋ ମାରିଛୁ, ଆଉ ସେ ଆଖିରେ ଗୋଟେ କ'ଣ ପତ୍ର ଉଠି ଯାଇଛି ତୋର।
ସେଇଟା ହେଉଛି ଇଏ ମସ୍କରା କାଜଲ।
କ'ଣ ମସ୍କରା?
ହେ, ତୁ ଜାଣିନୁ, ପାଟି କରନି।
କି ମସ୍କରା ସେଇଟା?
ତୁ କାହିଁ ଏତେ କଥାବାର୍ତ୍ତା କରୁଛୁ ଇଣ୍ଟରଭ୍ୟୁରେ?
ନାଇଁ, ତୁ ଆଜି ଇଣ୍ଟରଭ୍ୟୁରେ ତୁ କାହିଁ ମସ୍କରା ଦେଇକି ଆସିଲୁ? ମୁଁ ତ ସିମ୍ପଲ୍ ହେଇକି ପଳେଇ ଆସୁଛି।
ତୁ ଲଗଉନୁ ଲିପଷ୍ଟିକ୍, କିଏ ମନା କଲା?
କାହିଁ କ'ଣ ମୁଁ କ'ଣ?
ଆଉ ସେପଟେ ପୁଅ ପିଲା 15ଟା ଜିନିଷ ଲଗାନ୍ତି କି?
ହଁ, 15ଟା ଜିନିଷ ମାନେ ଆଉ ଖାଲି ତ ପାଉଡ଼ର ଟିକେ ଲଗାନ୍ତି ନା, ସେଇ ପାଉଡ଼ର ଟିକେ ତାର ଦେବି। ମୁଁ କହିବି ଦେଲୁ ଟିକେ ତ ପାଉଡ଼ର ନା, ତୁ କାହିଁ ଲଗେଇବୁ, ପୁଅ ପିଲା ତୁ ଯେମିତି ସେମିତି, ପାଉଡ଼ର ଟିକେ ଦେବନି ସେ।
ହଁ, ପାଉଡ଼ର ନା, ସଜ ହେବନି, ପାଉଡ଼ରଟା ଲଗାଇଛି। ଇଏ କ'ଣ ପୁଅ ପିଲା ଏତେ ଷ୍ଟାଇଲ୍ କମରେ? ଆମେ ଟିକେ ଲିପଷ୍ଟିକ୍ କାଜଲ ତ କମ୍ପଲସରି ଲଗେଇବୁ। ଆଉ କ୍ୟାମେରା ଆଗକୁ ଆସିବୁ କ'ଣ ଏମିତି ପାଗଳ ଭଳିଆ ବସିବୁ, ଯେମିତି ରିଲ୍ରେ ମୋର ସବୁ ନାଇଟ୍ ପିନ୍ଧା ଭିଡ଼ିଓ ଗୁଡ଼ା ଛଡ଼ା ହେଇଯାଉଛି।
ଅସୁବିଧା କ'ଣ ହେଲା? ଆମ ଘର ଭିଡ଼ିଓ, ଆମେ ଯାହା ଖାଉଛୁ ପିଉଛୁ ଲୋକଙ୍କୁ ସେଇ ତ, ସେଥିପାଇଁ ତ ଲୋକମାନେ ପସନ୍ଦ କରୁଛନ୍ତି ନା, ନହେଲେ କ'ଣ ପାଇଁ ପସନ୍ଦ କରନ୍ତି? ଆମେ ଯାହା ସେଇଆ ଭାଇ। ଆମ ଘରେ କିଛି ନଥିବ, ଆମେ କହିବୁ ଭାଇ ଆମ ଘରେ ଏଇଆ ଅଛି, ମୁଁ ଗୋଟେ ଗାଡ଼ି ଚଢ଼ୁଛି, ମୁଁ ଗୋଟେ ଇଏ କରୁଛି। ଲୋକମାନେ ଅଛନ୍ତି କିଛି ଦେଖେଇବା ପାଇଁ ସବୁ ସୋ କରୁଛନ୍ତି, ସେସବୁ କିଛି ନାହିଁ। ଆମେ ଯାହା ଲୋକଙ୍କୁ ପ୍ରେଜେଣ୍ଟିଭ୍ କରୁଛୁ ସେଇଆ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମର ଦର୍ଶକମାନେ ସେତିକିଟା ଭଲ ପାଇବା ଦେଉଛନ୍ତି।
ଝିଅ ଆସିଲେଣି ଦେଖିବା ପାଇଁ?
ଝିଅ ନା, ମୁଁ ଠିକ୍ କରିଥିଲି, ଇଏ ସବୁ କ୍ୟାନସଲ୍ କରିଦେଉଛି, କହୁଛି ଏ ହେବନି, ସିଏ ହେବନି, ସିଏ ହେବନି।
ସିଏ ତ କହୁଛନ୍ତି ଆପଣଙ୍କ ପାଇଁ ସେ ବାହା ହେଇପାରୁନାହାନ୍ତି, ଆପଣ କହୁଛନ୍ତି ସିଏ କ୍ୟାନସଲ।
ନା, ମୁଁ କିଛି କ୍ୟାନସଲ୍ କରୁନି, ମୁଁ ଠିକ୍ କରୁଛି, ସେ କ୍ୟାନସଲ୍ କରୁଛି। ସିଏ କହୁଛି ମୋ ପଛ ପଛ ଗୋଡ଼ଉଥିବା ଦରକାର। ସେମିତି କ'ଣ ଆଉ କି ଝିଅ ମିଳିବ? ମୁଁ ଯେମିତି 24 ଘଣ୍ଟା ତା ସାଙ୍ଗେ ଲାଗୁଛି, ସେମିତି ହେଲେ, ସେମିତି ଝିଅ ହେଲେ ଆମ ଘରେ ପଡ଼ିବନି। ମୁଁ ଗୋଟେ ଝିଅ ଠିକ୍ କରିଦି, ଏବେ ଇଚ୍ଛା ନାହିଁ, ଆଉ ଟିକେ କିଛି ଦିନ ଯାଉ, ଇଏ ସିଏ ସେ, ଏଇଥିପାଇଁ ତାର ମନଟା ଦଉନି ତାକୁ। କ'ଣ କରିବି, ଭଗବାନଙ୍କୁ ଡାକୁଛି।
ନାଇଁ, ମୁଁ କାହିଁକି ଦେଉନି ନା, ଏଥିପାଇଁ କାହିଁକିନା ମୋ ଲାଇଫ୍ରେ ବହୁତ କିଛି କ୍ୟାରିୟର ମୋର ଆଗକୁ କରିବାର ଅଛି। ଆଉ ବାହାଘର ଗୋଟେ ଏମିତି ଗୋଟେ ଜିନିଷ ନା, ବାହାଘର ମାନେ ଯିଏ ଗୋଟେ ମଣିଷ ବାହା ହେଇସାରିଲେ ଆଉ କିଛି କରିପାରିବନି। ସତ କଥା ଏଇଟା, ଦର୍ଶକମାନେ ବି ଜାଣିଥିବେ, ସମସ୍ତେ ମୋ ଭାଇ ଭଉଣୀ ସମସ୍ତେ ଦେଖୁଥିବେ। ବାହା ହେଇସାରିଲା ପରେ ବି କିଛି ଲୋକ ଅଛନ୍ତି ତାଙ୍କ ସ୍ତ୍ରୀକୁ ସପୋର୍ଟ କରନ୍ତି, କିଛି ଲୋକ ଅଛନ୍ତି ସ୍ତ୍ରୀକୁ ସପୋର୍ଟ କରନ୍ତିନି। ତ ଶାଶୁଘର ପ୍ରେସର ଥାଏ, ସବୁ କିଛି ପ୍ରେସରକୁ ନେଇକି ଗୋଟେ ଝିଅକୁ ବି ସହିବା ପାଇଁ ପଡ଼ିଥାଏ।
ସ୍ତ୍ରୀ ପଛେ ପଛେ ଗୋଡ଼େଇବେ କି ୟାଙ୍କ ପଛେ ପଛେ ସ୍ତ୍ରୀ?
ଇଏ ସ୍ତ୍ରୀ ପଛେ ପଛେ ଗୋଡ଼େଇବ, ମୋତେ କାହିଁ ଲାଗୁନି।
ହଁ, ମୁଁ କାମ ନଥିଲା। ହଁ, ତା ଅପେକ୍ଷା ପଛେ ମୁଁ ବାହା ହେବିନି ରେ, ମୋର ଦରକାର ନାହିଁ ବାହା ହେବା।
ସିଓର। ତମେ ତ ଏମିତି କହନ୍ତି ଲୋ ବାପା, ଠିକ୍ ବେଳେ ଆଉ ଧନ ଖାଇବାକୁ ଆଣୁନ ଜାଣିଛୁ କହିଲି।
ହଁ, ଥାଉ। ହଁ, ଆଉ କ'ଣ ନା ମିଛ କଥା କହନା।
ସେଇଦିନ ଗୋଟେ ଇଣ୍ଟରଭ୍ୟୁଟା ନେବ ଯେତେବେଳେ ଗୋଡ଼ଉଥିବ।
ଏଇଟା ଭୁଲ କଥା, ଏଇଟା ଭୁଲ କଥା, ଏଇଟା ଭୁଲ କଥା।
ଆଚ୍ଛା ଭାଇ, ଖାଇବାକୁ ସବୁବେଳେ ଆପଣ ଦିଦିଙ୍କୁ ମାଗନ୍ତି, କାହିଁ ତାଙ୍କୁ ମାଗନ୍ତି? ଆପଣ ନିଜେ ବାଢ଼ିକି ଆଣି ଖାଇଦେଉନାହାନ୍ତି?
ଆରେ ମେନ୍ ହେଲା ସିଏ ଖାଇବାକୁ କରିଦେଲେ ସେ ଚିଡ଼େ ନା, ସେ ଚିଡ଼ାଟା ମୋତେ ଭଲ ଲାଗେ। ମୁଁ କହିବି ଟିକେ ଦେଲୁ ଖାଇବାକୁ ଟିକେ ଦେଲୁ ନା, କାହିଁକି ତୁ ବାଢ଼ି ଆଣିପାରୁନୁ କି? ମୁଁ କହିଲି କାହିଁକି ମୁଁ କ'ଣ ବାଢ଼ିବି, ତୁ ଟିକେ ବାଢ଼ି ଦେଉନୁ। ମୋତେ ଟିକେ ଲାଗିବାକୁ ଭଲ ଲାଗେ, କାହିଁକି ସେ କାଉ କାଉ ଶବ୍ଦ ହେଇକିରି ମୋ ଉପରେ ଦୁଇଟା ଦୁମ୍ ଦୁମ୍ ଥୋଇଦେଲେ ମୋତେ ଟିକେ ଭଲ ଲାଗେ ନା ତା ମାଡ଼ ଟିକେ ଖାଇବାକୁ। ଏଇ ସାଇଡ଼୍ଟା ପୁରା ମୋର କଇଁଥା ହେଇଯାଇଛି ବୋଧେ। ଯେତେବେଳେ ମୁଁ ହାଫ୍ ଯେତେବେଳେ ଗଞ୍ଜି ଫଞ୍ଜି ପିନ୍ଧେ, ସାର୍ ଆମ ଯେତିକ ସବୁ ଅଛନ୍ତି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସମସ୍ତେ କୁହନ୍ତି କି ଭାଇ ଏଇଟା କ'ଣ କଇଁଥା ହେଇଯାଇଛି, ଭଉଣୀ ମାରି ମାରି କଇଁଥା କରିଦେଇଛି ବୋଧେ। ନା ସତରେ ତମ ଭଉଣୀ ମାରୁଛନ୍ତି? ମୁଁ କହିଲି ହଁ। ନା ଯା ବଢ଼ିଆ ଭଉଣୀଟେ ତମେ ପାଇଛ, ଆଉ ଯାଉ ସେତିକି।
ମୁଁ ବି ଦେଖିଛି ବହୁତ ଭିଡ଼ିଓଜରେ, ପ୍ରତି ଭିଡ଼ିଓରେ ଆପଣ ତାଙ୍କୁ ମାରନ୍ତି, କାହିଁକି ମାରନ୍ତି?
ଏଥିପାଇଁ ମାରେ କାହିଁକିନା ସବୁବେଳେ ସେ ହିଁ ମୋ ସାଙ୍ଗରେ ଲାଗେ, ଆଉ କେହି ଲାଗନ୍ତିନି। କାହିଁକିନା ମୁଁ ଟିକେ କାମ ସାରିକି ଫ୍ରି ହେଇ ଘରେ ବସିଥିବି, ସେ ଆସିବ, ଖାଇବାକୁ ଦଉନୁ, ଖାଇବାକୁ ଦଉନୁ, ଖାଇବାକୁ ଦଉନୁ, ଖାଇବାକୁ ଦଉନୁ, କହ ଏଇଠି ଖାଇବାକୁ ଦଉନୁ, ଖାଇବାକୁ ଦଉନୁ, ଆରେ ଚାଲୁନୁ ଚାଲୁନୁ।
କାଟୁଛି ବା।
ମୋତେ ଏତେ ଜୋରେ କଷ୍ଟ ହେବ ଯେ ମୁଁ ସେଇଟା ସମ୍ଭାଳି ନ ପାରିଲେ ମୁଁ ତାକୁ ମୁଣ୍ଡ ଚୁଟି ଟାଣିଦିଏ, ନହେଲେ ଦୁମ୍ ଦୁମ୍ ପକାଏ, ମାରିଦେଲେ ମୋତେ ରିଲାକ୍ସ ଲାଗେ। ନାଇଁ ମୁଁ ମାରିଛି।
ଖୁଆଇ ଖୁଆଇ ମୋଟା କରିଦେଇଛନ୍ତି।
ନାଇଁ, ସେ ମୁଁ ତ ଯାଏ ଖୁଆଇ, ମୂଳରୁ ସେ ସେଇଆ, ସେ ଜମା ଝଡ଼ିବନି, ଖାଲି ଖାଇବ, ଭୁସ୍ ଭୁସ୍ ହେଇ ଖାଇବ, ଆଉ ଝଡ଼ିବନି।
ନାଇଁ, ଆକ୍ଚୁଆଲି ମୁଁ ଦର୍ଶକ ବନ୍ଧୁ, ମୁଁ ନ ଖାଇ ନ ଖାଇ ମୋଟା, କାରଣ ମୋର ଯେଉଁ କାମ, ମୁଁ ନ ଖାଇ ନ ଖାଇ ମୋଟା। ଖାଏନି, ସକାଳୁ ଗାଧୋଇ ପାଧେଇ ଯାଏ, ଆଉ ରାତି ସାରା ମୁଁ ତ ଅନିଦ୍ରା ହେଇକି ବ୍ଲଗ୍ ଏଡ଼ିଟିଂ କରେ, ସକାଳକୁ ସେଇଟାକୁ ପକାଏ। ତ ନ ଖାଇ ନ ଖାଇ ଏମିତି ସମୟର ଅଭାବ, ଆଉ ଇଏ ତ ଜାଣିପାରିବନି, ଖାଲି କହୁଛି ଖାଉ। ତୁ କାହିଁ ସବୁବେଳେ କାହିଁକି ମୋତେ କହୁଛୁ କି ତୁ ମିଡ଼ିଆ ଆଗରେ ବି ମୋତେ ବଦନାମ କରୁଛୁ?
ନାଇଁ, ତୁ ଖାଉନୁ?
କେଉଁଠି ଖାଉଛି?
ଆଉ କାଲି ରାତିରେ ବା ଆସିକି କ'ଣ 1:30 ରାତିରେ କରିକି କ'ଣ ଖାଉଥିଲୁ?
ସେଇଟା କରୁଥିଲି କ'ଣ ମାଣ୍ଡିଆ କରୁଥିଲି ପୁରା।
ମାଣ୍ଡିଆ କରୁଥିଲୁ 1:30 ରାତିରେ?
ଆଉ ମାଣ୍ଡିଆ ଖାଇଲେ ପେଟଟା ଥଣ୍ଡା ହେବ, ମଣିଷ ସ୍ଲିମ୍ ହେବେ।
ଜମା ନୁହଁ।
ତୁ ତ ମୋତେ ଟାଇମ୍ ଦେଇଛୁ ମାସେ ଭିତରେ ଝଡ଼ ଝଡ଼, ମୁଁ କ'ଣ କରିବି କହିଲ?
କାହିଁକି ମାସେ ଭିତରେ ଟାଇମ୍ ଦେଇଛନ୍ତି?
ଆରେ ହାତୀ ଭଳିଆ ହେଲାଣି, ଦେଖି ହେଉଛି କି?
ସିଏ କହୁଛୁ ହାତୀ ହେଇଗଲୁଣି ପୁରା,
ଦେଖି ହେଉଛି ସେଟା?
କ'ଣ କରିବ?
ଝିଅ ଚଏସ୍ କରିବେ ତ?
ଲାଗୁନି। ସିଏ ଯାହା ଦେଖିବେ ସେଇ ଇନଷ୍ଟା, ସେଇ ଫେସବୁକ୍।
ମାନସ ରିଲ୍ସ ଲଭର ବୋଧେ, ମୁଁ ଜାଣିପାରୁନି। ହଁ।
ସେ ଦେଖୁଥିବେ, ବାସ୍ ସରିଲା ସେତିକି।
ସରିଲା, ସେତିକି ତ କେତେ କୁଆଡ଼ୁ ଆଉ ତୁ ଜାଣିନୁ ବୋଧେ।
ମତେ ଲାଗୁଛି ଭାଉଜ ପୋଷ୍ଟରେ କେହି ନାହାନ୍ତି।
ନା, ସେମିତି କରିବେନି।
ସେ ଝଗଡ଼ା କରୁଛନ୍ତି ଆପଣ ଦି ଜଣ। ଆଚ୍ଛା, ମା ଯେତେବେଳେ ଘରେ ଥାଆନ୍ତି, ସେ ତ ପୁରା ଇରିଟେଟ୍ ହେଇଯାଉଥିବେ ନା? ମା କ'ଣ କୁହନ୍ତି?
ମା ତ ଯେତେବେଳେ ଥିବେ, ସେଇଟା ଭଉଣୀ କହିଲେ ଭଲ ହବ, ତା ମୁହଁକୁ ସେଇଟା ସୁଟ୍ କରିବ, କହ।
ମମି ଯେତେବେଳେ ଘରେ ଥିବେ, ଆମେ ନର୍ମାଲି ଆମେ ଦୁଇ ଜଣ ଯାକ ମଜାମସ୍ତି କରୁଥିବୁ। ମମି କହିବେ, ଯାହା ହଉ ଦୁଇ ଜଣ ଯାକ ଲାଗୁଛନ୍ତି। ଆଉ ସେ ଜଷ୍ଟ ଟିକେ ସିଆଡ଼ୁ ଯାଇଥିବେ, ଆମର ମାନେ ବହି ହେଇଯିବନି ସେତେବେଳକୁ। ମମି ସିଆଡ଼ୁ ଆସିବେ, ହେଇ ପାଟି ବନ୍ଦ କର, ଇଏ କର, ସିଏ କର। ମମି ପୁରା ଜୋରସୋର ଚିଲେଇବେ। ସେତିକି ଭିତରେ ମୁଁ ତାକୁ ଅନେଇବି, ତାକୁ ଅନେଇବି, ମାନେ ସେତେବେଳକୁ ଆମର ଆଉ କଣ୍ଟ୍ରୋଲରେ ନଥାଏ। ଦୁଇ ଜଣ ଯାକ ପୁରା ମୁଣ୍ଡ ଚୁଟି ଟଣାଟଣି ହେଇକି ପୁରା ମାନେ ଜୋରସୋର ହେଇଗଲା ପରେ ଗୋଟେ ମମି ଆସିବେ, ଦୁମ୍ ଦୁମ୍ ଦୁଇଟା ଥୋଇଦେବେ, ଦୁଇ ଜଣ ଯାକ ବସିବୁ, କଥାବାର୍ତ୍ତା ଅଧଘଣ୍ଟା ପାଇଁ ବନ୍ଦ। ତାପରେ ପୁଣି କଥା ବନ୍ଦ ହେଇଯିବ। କେହି କାହାକୁ ଆମେ ମନାଉନା, ସେଇ ମମି ମନେଇବେ। ମମି ଆମକୁ ଗାଳି କରିବେ, ମମି ପୁଣି ଲାଷ୍ଟକୁ ମନେଇବେ। ନା, କେହି କାହାକୁ ମାଗିବୁନି ଲାଷ୍ଟ।
କାହାର ଭୁଲ ହିଁ ନଥାଏ, କାହିଁକିନା ଆମର ଭାଇ ଭଉଣୀର ସମ୍ପର୍କଟା ଏତେ ଗୋଟେ ମଜବୁତ ସମ୍ପର୍କ ନା, କାହାର ଭୁଲ ନଥାଏ। ଆମ ଭଉଣୀର ବି ଯଦି ଭୁଲ ଥିବ, ସେଟାକୁ ସବୁବେଳେ ସହିଯାଏ। ଆଜି ବି ସହିବି, କାଲି ବି ସହିବି, ଫ୍ୟୁଚରରେ ବି ମୁଁ ଯଦି ବାହା ହେଇଥିବି ତ, ଯଦି ବାହା ହେଇ ନଥିବି ତ ଛାଡ଼ିଦିଅ, ଯଦି ବାହା ହେଇଥିବି, ମୋ ଭଉଣୀର ସବୁ ଜିନିଷକୁ ମୁଁ ସହି ସହି ସହିଯିବି ପୁରା।
ଆଚ୍ଛା ଭାଇ, ଆପଣ ରିସେଣ୍ଟଲି ଆପଣଙ୍କର ଗୋଟେ ଭାଣିଜୀ ହେଇଛି, କେତେ ଖୁସି? ଯେଉଁଦିନ ଦିଦି ଆପଣଙ୍କୁ ନ୍ୟୁଜ୍ଟେ ଦେଲେ, କେତେ ଖୁସି ଥିଲେ ଆପଣ? ଭାବିଲେ କି ଲାଇକ୍ ଆପଣ ଭାବିଲେ କି ଦିଦି କି ମୋର ଭଲ ପାଇବାର ସେୟାରିଂଟା ମୋ ଝିଅ ନେଇଯିବ?
ହଁ, କାହିଁକି ନା ଯେଉଁଦିନ ଜନ୍ମ ହେଲା, ସେ ତ ଯାହା ଖୁସି ଥିଲା ଥିଲା, ସେଦିନ ବହୁତ ଖୁସି ଥିଲେ ମୋର ସମସ୍ତ ପରିବାର ବର୍ଗ। ଇଏ କ'ଣ କଲା ନା, କଲା ଯା, ଇଏ ଠାକୁରଙ୍କୁ ହିଁ ସ୍ପେଶାଲ ଡାକିକି ଆସିଥିଲା ପୁରୀରେ ଯାଇକି, ମାନସିକ ମାନେ ଡାକିକି ଆସିଥିଲା ଯେ ପ୍ରଭୁ, ଆମ ଘରୁ ଗୋଟେ ଝିଅଟେ ଆସୁ, କାହିଁକିନା ଯେହେତୁ ମୋ ଭଉଣୀଟା ଆମର ଫ୍ୟାମିଲିରେ ଏକା, ତ ସିଏ ଆଉ ଗୋଟେ ଝିଅ ଆସିଲେ ଆମେ ଟିକେ ଆହୁରି ଖୁସି ହେବୁ। ଆମ ଘରେ ଝିଅ ହିଁ ଚାହୁଁଥିଲେ। ତ ଝିଅ ହେଇସାରିଲା ପରେ ଇଏ ଏତେ ଖୁସି ଯେ ତା ପରଦିନ ଏତେ ସାରା ଡ୍ରେସ୍ ତା ପାଇଁ ଆଣିକି ଆସିଲା। ମୁଁ କହିଲି, ମଲାଲୋ ମା, ଇଏ ଜନ୍ମ ହେଲାନି ଯେ ମୋର ଅଧା ଭାଗ ନେଇଗଲା। ମୋର ଯେତିକ ଡ୍ରେସ୍ ଥିଲା ଇଏ ଆଉ ମୁଁ କହିଲି, ମୋ ପାଇଁ ନା, ତୁ କ'ଣ ଆଉ ନେବୁ, ତୋ ବୟସ ଗଲା, ଯାହା ନେବ ଏବେ ତୋ ଝିଅ। ମୋର ଭାରି ରାଗ ଚିଡ଼ିଲା।